କଣ ରହିଛି ଶାରିଶୁଆ ପାହାଡର ରହସ୍ୟ? କାହିଁକି ହେଉଛି ବାରମ୍ବାର ଚଢାଉ? ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଶାରିଶୁଆ ପାହାଡରେ 163 ଧାରା ଜାରି ହୋଇଥିବା ବେଳେ ଲୁଟେରାମାନେ ବୁଗେଇପୁର ଠାରେ ବେଆଇନ ଖଣି ଖନନ ବେଳେ ତହସିଲଦାର ଓ ଖଣି ବିଭାଗ ଚଢାଉ କରି ଚାରୋଟି ମେସିନ, ଗୋଟିଏ କମ୍ପ୍ରେସର ଜବତ କରିଥିବା ବେଳେ ମେସିନ ଅପରେଟରମାନେ ଫେରାର ହୋଇଯାଇଛନ୍ତି। ଶାରିଶୁଆ ପାହାଡର ବୁଗେଇପୁର ନିକଟରେ ବେଆଇନ ଖଣି ଖନନ ହେଉଥିବାର ଖବର ପାଇ ତହସିଲଦାର ଅମିତ ରଞ୍ଜନ ହୋତା ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାରୋଟି ମେସିନର ଅପରେଟର ଫେରାର ହୋଇଯାଇଥିଲେ। ତହସିଲଦାର, ପୋଲିସ ଓ ଖଣି ବିଭାଗ ଦ୍ୱାରା ମେସିନ ଓ କମ୍ପ୍ରେସର ଜବତ କରିଥିଲେ। ଜବତ ହୋଇଥିବା ମେସିନ ଓ କମ୍ପ୍ରେସର କାହାର ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।